ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମିଚେଲ ଯାଇଛି ମାର୍କେଟ ତା ବାପାଙ୍କ ସହିତ। ତ କ'ଣ ମାଛ କି କ'ଣ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି ତରକାରୀ ଗଲେ। ସ୍କ୍ରବ୍ କରୁଛି କ'ଣ, ଆପଣମାନେ ଯେମିତି ସମରରେ ଆକ୍ଚୁଆଲି ଫେସ୍ର ଅଧିକ ଟିକେ କେୟାର ନେବା କଥା, କାହିଁକି ନା ଯେହେତୁ ସୂର୍ଯ୍ୟଙ୍କର କିରଣଟା ଅଧିକ ରହୁଛି, ତ ସନଟ୍ୟାନ୍ ହେବାର ବହୁତ ସାରା ଚାନ୍ସ ରହୁଛି। ସୋ ସେଥିଲାଗି ନିହାତି ଭାବରେ ସ୍କିନ୍ର କେୟାର ନିଅନ୍ତୁ ଆଉ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଯେଉଁଥିରେ କି ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। ତ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ତାପରେ ମୁଁ ଆପଣ
A few moments later.
ତ ମାଛ ଆସିଯାଇଛି ଏବେ, ମାଛ ସହିତ ଚିକେନ୍ ବି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ କହିଦିଅ ଟିକେ। ସେ ପଛପଟରେ କହିଲେ ଦେଖାଯାଉନି। ସୋ ମାଛ ତରକାରୀ ଚାଲିଛି। ଏ ଦେଖନ୍ତୁ, ଏଇଠି ମାଛ, ଏ ଆଳୁ ଆଉ ଚିକେନଟା ଦେଖିପାରୁଥିବେ। ଚିକେନର ଯେଉଁଟା ସ୍ପେଶାଲ ଆଇଟମ୍ ଆପଣମାନଙ୍କୁ ଦେଖେଇବି ମୁଁ।
ତ ଏବେ ତ ମାଛର ପ୍ରୋସେସ୍ ଚାଲିଛି, ବଟ୍ ଚାଲନ୍ତୁ ଚିକେନକୁ ଆଗେ ମ୍ୟାରିନେଟ୍ କରି ରଖିଦେବା, ଯେହେତୁ ଆକୁ ଆମେ ଆଗକୁ କରିବାର ଅଛି, ଛାଣିବାର ଅଛି। ତ ଆକୁ ମ୍ୟାରିନେଟ୍ କରି ମୁଁ ରଖିନେଉଛି। ସେଥିରେ ମୁଁ 2 ଚାମଚ ଦହି, 1 ଚାମଚ ତେଲ, ସୋରିଷ ତେଲ, ତା ସହିତ ମୁଁ କିଛି ହଳଦୀ ପକାଇ ତାକୁ ମ୍ୟାରିନେଟ୍ କରି ଆପଣମାନେ ଚାହିଁଲେ ଫ୍ରିଜରେ ରଖିପାରିବେ। ଫ୍ରିଜରେ ମୁଁ ରଖିନେବି।
ଆମର ଏବେ ମାଛ ତରକାରୀ ହେଇଗଲାଣି ନା କ'ଣ ମିଚେଲ? ଚିକେନଟା ହବ।
ତା ନାଁ ହଉଛି ଚିକେନ ବିଲ୍ଡିଂ।
କ'ଣ?
Chicken building.
Chicken building. ମାଛ ପକେଇବା ହେଇଗଲାଣି ଆଉ।
ଚିକେନ ବିଲ୍ଡିଂ। ମାଂସକୁ ଆହୁରି କଷ କଷ।
ମାଛ କଷିବ।
ଚିକେନ ଭଳିଆ କଷ।
ରେଡି ହେଇଗଲା ମାଛ ତରକାରୀ।
A few moments later.
ତ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଜି ଗୋଟେ ଭଲ ଯେମିତି ଫେସ୍ର ନ୍ୟାଚୁରାଲି କେମିତି କେୟାର ନିଆହେବ, ସେଇଟା ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ଏଇଠି ମୁଁ ପ୍ରସ୍ତୁତ କରୁଛି। ପ୍ରଥମେ ସ୍କ୍ରବ୍ କରିବି ମୋ ଫେସ୍ରେ। ତ ସେଥିଲାଗି ମୁଁ ଫାଳେ ଟମାଟର ନେଇଛି ଆଉ ସେଥିରେ ଚିନି ରଖି ନେଇଛି। ଆଉ ଏବେ ଏଇଠି ଦେଖନ୍ତୁ, 1 ଚାମଚ ବେସନ ଆଉ 1 ଚାମଚ ଦହି ଆଉ ସେଥିରେ କିଛି ହଳଦୀ, ନ୍ୟାଚୁରାଲ୍ ଯେଉଁଟାକି ଅର୍ଗାନିକ୍ ହଳଦୀ ଯେଉଁ ହେଉଛି, ଘରେ ଆପଣମାନେ ତିଆରି କରିପାରିବେ, ସେ ହଳଦୀ ଗୋଟେ ପିଞ୍ଚ। ତାକୁ ମୁଁ ଏବେ ମୋ ଫେସ୍ରେ କେମିତି ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରି ନେଇଛି ଆଉ ହେୟାରକୁ ବି ଭଲସେ ବାନ୍ଧି ନେଉଛି, ନହେଲେ ତ ମୁହଁ ପାଖରେ ପଡ଼ିବ ଆଉ ବହୁତ ପ୍ରୋବ୍ଲେମ୍ କରିବ ଫେସ୍ରେ ଲଗେଇବାକୁ। ସୋ ସେଥିଲାଗି ମୁଁ ମୋ ହେୟାରକୁ ବି ସାଇଜ୍ କରି ନେଉଛି, ତା ସହିତ ମୋ ଫେସ୍କୁ ବି କ୍ଲିନ୍ କରି ନେଇଛି। ଏବେ ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍କୁ। ପ୍ରଥମେ ମୁଁ କ'ଣ କରିବି, ରଖିଛି ଯେଉଁ ଟମାଟର ଆଉ ଚିନି ତା ଉପରେ ଲଗେଇକି ରଖିଥିଲି, ଏବେ ମୁଁ ସେକୁ ଭଲସେ ମୁଁ ମୋ ଫେସ୍ରେ ସ୍କ୍ରବ୍ କରିବି। ସୋ ମୁଁ ଟମାଟର ଆଜି କାହିଁ ୟୁଜ୍ କଲି, କାହିଁକି ନା ମୁଁ ଆପଣମାନଙ୍କୁ ବହୁତ ସାରା ସ୍କ୍ରବ୍ର ବା ଫେସିଆଲ୍ ଫେସ୍ ପ୍ୟାକ୍ର ବହୁତ ସାରା ଭିଡ଼ିଓ ଦେଇଛି। ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ଯାଇ, ମୋ ଚ୍ୟାନେଲ୍କୁ ଯାଇ ଭଲସେ ଦେଖିପାରିବେ। ଏବେ ମୁଁ ଗୋଟେ ନୂଆ ସ୍କ୍ରବ୍ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଟମାଟର। ଟମାଟରରେ ଅଛି କ'ଣ ନା ଭିଟାମିନ୍ ସି ଆଣ୍ଡ ସୁଗାର ତା ସହିତ ମିଶିଗଲା ପରେ ବହୁତ ହି ବଢ଼ିଆ କାମ କରିବ ଫେସ୍ ପାଇଁ। ଆପଣମାନେ ତାକୁ ଭଲସେ ଆପଣମାନଙ୍କ ଫେସ୍ରେ ବେଶୀ ରଫ୍ କରିବେନି, ଧୀରେ ଧୀରେ ଆପଣମାନେ ତାକୁ ମସାଜ କରିବେ, ଯେଉଁଥିରେ କି ଆପଣମାନେ ଦେଖିବେ ଆପଣମାନଙ୍କ ଫେସ୍ର ଡେଡ୍ ସ୍କିନ୍ ବହୁତ ସହଜରେ ବାହାରିଯିବ ଆଉ ଆପଣମାନଙ୍କ ଫେସ୍ ବହୁତ ହି ଫ୍ରେଶ୍ ଫିଲ୍ ହେବ। ସୋ ଦେଖନ୍ତୁ, ମୁଁ ଏଇଠି ଭଲସେ ଆକୁ ମସାଜ କରୁଛି, ଯେମିତି ଟମାଟୋଟା ପୁରା ଦେଖିବେ ଖରାପ ହେଇଯିବ, ପୁରା ଟୋଟାଲି ତାର ଯାହା ବି କେବଳ ସ୍କିନ୍ଟା ରହିବ ତାର ଟମାଟରର, ଆଉ ସବୁ ମୋ ଫେସ୍ରେ ଭଲସେ ମସାଜ କରିଦେବି ଏବେ। ଆଉ ମୁଁ ଏବେ ଆକୁ 5 ମିନିଟ୍ ଯାକେ ଶୁଖିବାକୁ ଛାଡ଼ିଦେବି। ତାପରେ ମୁଁ ମୋ ଫେସ୍କୁ କ୍ଲିନ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ମୋ ଫେସ୍କୁ ପୁରା କ୍ଲିନ୍ କରି ନେଇଛି ଆଉ ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ଚାଲନ୍ତୁ ଆ ପର ଷ୍ଟେପ୍କୁ ଯିବା। ତାପରେ ମୁଁ ଗୋଟେ ଭଲ ଫେସ୍ ପ୍ୟାକ୍ ଲଗେଇବି, ଯେଉଁଟା ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଛି। ସେଇଟାକୁ ଆଣିକି ଏବେ ମୁଁ ସେ ଯେଉଁ ବେସନ ଆଉ ହଳଦୀ ଆଉ ଯେଉଁ କର୍ଡ଼ ବା ଦହି ରଖିଥିଲି, ତାକୁ ଯେଉଁ ମିକ୍ସ କରି ରଖିଥିଲି, ଆକୁ ମୋ ଫେସ୍ରେ ଭଲସେ ଲଗେଇଦେବି। ଆଣ୍ଡ ଆ ପରେ ଲାଷ୍ଟକୁ ମୁଁ କ'ଣ କରିବି, ଗୋଟେ ଆଳୁର ମଝି ପୋର୍ସନକୁ ପୁରା ପତଲା କରି କାଟି ନେଇଛି ଆଉ ତାକୁ ଏବେ ମୁଁ ମୋ ଆଖିରେ ରଖିଦେବି, ଯେଉଁଟାକି ଡାର୍କ ସର୍କଲ୍ ପାଇଁ ବହୁତ ହି ବଢ଼ିଆ କାମ ଦେବ। ତାପରେ ଟିକେ ରେଷ୍ଟ ନେଇଯିବି।
2,000 years later.
ଏଠି ମୋର ଫେସ୍ ପ୍ୟାକ୍ଟି ଭଲସେ ଶୁଖି ଆସିଲାଣି। ଆପଣମାନେ କେବେ ବି ଶୁଖିଲା ଫେସ୍ ପ୍ୟାକ୍ ଆପଣମାନେ ଯେଉଁ ଫେସ୍ରେ ଲଗାଉଛନ୍ତି, ସେଇଟା ଶୁଖିଗଲା ପରେ ଆପଣମାନେ ତା ଦେହରେ ଜଷ୍ଟ ଟିକେ ପାଣି ଦେଇ ତାକୁ ଭଲସେ ମସାଜ କରିନେବେ। ଆଉ ଏବେ ଲାଇଭ୍ ରେଜଲ୍ଟ ଦେଖନ୍ତୁ, ମୋ ଫେସ୍ କେତେ ଗ୍ଲୋ କରୁଛି, ପୁରା କ୍ଲିନ୍ ହେଇଯାଇଛି ଆଣ୍ଡ ମୋ ଫେସ୍ ପୁରା ଲାଗୁଛି ଯେମିତି ଫ୍ରେଶ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମୋ ଫେସ୍ ତ ପୁରା କ୍ଲିନ୍ ହେଇଯାଇଛି ଆଣ୍ଡ ମୁଁ ଲାଷ୍ଟକୁ ଟିକେ ମଇଶ୍ଚରାଇଜର୍ ନେଇ ମୁଁ ମୋ ଫେସ୍ରେ ୟୁଜ୍ କରି ନେଉଛି। ଆପଣମାନେ ବି ନିହାତି ୟୁଜ୍ କରିବେ ଫେସ୍ରେ ମଇଶ୍ଚରାଇଜର୍। ଆଣ୍ଡ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି କି ଟ୍ୟାନ୍ ରିମୁଭ୍ ପାଇଁ ଏଇ ରେମେଡ଼ିଟା ବହୁତ ହି ଇଫେକ୍ଟିଭ୍, ଆକ୍ଚୁଆଲି 100% ଇଫେକ୍ଟିଭ୍। ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ ଘରେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଯାଏ ମୋ ଭିଡ଼ିଓ ଭଲ ଲାଗିଲାଣି, ତ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ଆଣ୍ଡ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିହାତି ମୋ ଭିଡ଼ିଓ ସେୟାର କରନ୍ତୁ ଆଣ୍ଡ ଆପଣମାନେ ଏ ରେମେଡ଼ିକୁ ୟୁଜ୍ କରି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା, ରେଜଲ୍ଟ ହେଲା ଆପଣମାନଙ୍କର କେମିତି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କରିକି ଦେଖେଇଲି। ଯେଉଁ ରେମେଡ଼ିଟା ଆପଣମାନେ ନିହାତି ୟୁଜ୍ କରନ୍ତୁ ଆଉ 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଏଇଟା କାମ ଦେବ।
ସୋ ଆପଣମାନେ ଦେଖିଲେ ମୁଁ ମୋ ଫେସ୍ର କେମିତି କେୟାର ନେଲି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ସମର ସିଜନ୍ରେ ଆପଣମାନଙ୍କ ଫେସ୍ରେ କିଛି ବି ଟ୍ୟାନ୍ ଫ୍ୟାନ୍ ରଖିବାକୁ ଦିଅନ୍ତୁ ନାହିଁ। ସୋ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ମୁଁ କହିଥିଲି ଯେମିତିକି ଚିକେନର କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି, ତ ଆଉ ଟିକେ ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ହେଉଛି ମିଚେଲ, ହାଇ କରିଦେବେ ବେଟା। କୁଆଡ଼େ ଗଲେ? ଖାଲି ହାଇ କରିନି ତ ହାଇ କହି ଲୁଚି ପଡ଼ୁଛନ୍ତି ସାର୍। ଅସନା ଗୁଡ଼ାକ ଦେଖନ୍ତୁ, ମୋ ଫେସ୍ କେତେ ଗ୍ଲୋ କରୁଛି। ପଡ଼ିଯିବ ବା।
ଦେଖିଲୁ ଟିକେ ସେମ୍।
ଏଇ ଗଳି ପଡ଼ିବ।
ରହ, ରହିଲ ରହିଲ।
ମୁଁ ଆପଣମାନଙ୍କୁ ବାହାରେ ଆସିକି ଦେଖେଇବାକୁ ଚାହୁଁଥିଲି, ସୋ ଦେଖେଇଦେଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନ୍ୟାଚୁରାଲି। ଆଉ ଏଇଟା ଫେସ୍ ପାଇଁ କୌଣସି ହାର୍ମଫୁଲ୍ ଜିନିଷ ମୁଁ ୟୁଜ୍ କରିନି, ସବୁ ନ୍ୟାଚୁରାଲ୍ ଜିନିଷ ଆଉ ବହୁତ ସହଜରେ ମିଳିପାରିବ। ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଫେସ୍କୁ ଫ୍ଲଲେସ୍ କରନ୍ତୁ। ଓକେ।
One hour later.
ତ ଏବେ ଆମେ ଷ୍ଟାର୍ଟ କରିବା ଯେଉଁଟାକି KFC chicken ଟାଇପ୍ର କ୍ରିସ୍ପି ଚିକେନ୍। ଆଉ ତା ପାଇଁ ମୁଁ ପ୍ରସ୍ତୁତ କରିନେଇଛି, ଦେଖନ୍ତୁ ଏଇଠି ମଇଦା ଗୋଟେ ହାଫ୍ କପ୍ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ତାକୁ ଭଲସେ ମିକ୍ସ କରିନେବି। ତାପରେ ଚିକେନକୁ ମ୍ୟାରିନେଟ୍ କରିଛି, ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ମୁଁ ସେଥିରେ ଆଉ କିଛି ଜିନିଷ ଆଡ଼୍ କରୁଛି। ଚିକେନରେ ଆଉ କିଛି ଆଡ଼୍ କରିବି। ମ୍ୟାରିନେଟ୍ ହେଇ ଚିକେନ୍ ରହିଥିଲା ଅଲରେଡ଼ି। ଏବେ ମୁଁ ସେଥିରେ କିଛି ସଲ୍ଟ ଆଡ଼୍ କରିବି, ତା ସହିତ ବ୍ଲାକ୍ ପେପର୍ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟର ସସ୍ ବା table spoon ଟମାଟର ଆଣ୍ଡ ଚିଲି ସସ୍। ତା ସହିତ ମୁଁ ସେଥିରେ କିଛି ଚାମଚ ଲଙ୍କାଗୁଣ୍ଡ। ଅଣ୍ଡା ଆପଣ ପକାଇ ପାରନ୍ତି, ବଟ୍ ସ୍କିପ୍ ବି କରିପାରନ୍ତି। ଅଲରେଡ଼ି ଗରମ ହେଇଗଲାଣି। ଏବେ ମୁଁ ସେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ର ଯେଉଁ ପାଉଡ଼ର ଗୋଳେଇକି ରଖିଥିଲି, ସେଥିରେ ମୁଁ ଏହାକୁ ଏମିତି ଭଲସେ ଚାରିପଟରୁ ଲଗେଇ ନେବି। ସେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଯେଉଁଟା ଆମର ମଇଦା, ତାକୁ ଲଗେଇ ନେଇକରି ମୁଁ କଢ଼େଇରେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ, ଆପଣମାନେ ଦେଖିକି କରିବେ, ଯେମିତି ପୋଡ଼ିଯିବନି ଚିକେନଟା, ସେମିତି ଆପଣମାନେ ଧୀରେ ଧୀରେ ଗୋଟେ ଗୋଟେ ପଟ ଭଲସେ ଲେଉଟେଇକିରି ଆପଣମାନେ କରିବେ। ଦେଖିବେ କେତେ କ୍ରିସ୍ପି ଚିକେନ୍ ବନୁଛି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ତାକୁ ଟମାଟୋ ସସ୍ରେ, ଚିଲି ସସ୍ରେ ନା ଯେଉଁଥିରେ ବି ଖାଇଲେ ଆପଣମାନଙ୍କୁ ଭଲ ଲାଗିବ। ଟମାଟୋ ସସ୍ ଖାଇପାରନ୍ତୁ, ଚିଲି ସସ୍ ଖାଇପାରନ୍ତୁ। ଦେଖନ୍ତୁ, ହେଇଗଲାଣି। ମୋର ଗୋଟେ ତ ଆକ୍ଚୁଆଲି ପୋଡ଼ି ଯାଇଛି, କାହିଁକିନା ଫାଷ୍ଟ ଫାଷ୍ଟ ତେଲଟା ବହୁତ ଗରମ ହେଇଯାଇଥିଲା, ସେଥିଲାଗି ବ୍ଲାକ୍ ଦେଖାହେଉଛି, ବଟ୍ ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ।
ସୋ ତ ଏବେ ମୋର ଚିକେନ୍ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା। ତ ରହୁଛି, bye bye, take care, good night.